ସମୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ମହାମେଣ୍ଟ ଛାଡ଼ି ଏନଡିଏକୁ ଯିବେ ନୀତିଶ। ଆଉ ଆଜି ଶପଥ ନେଇପାରେ ନୂଆ ମନ୍ତ୍ରିମଣ୍ଡଳ। ବିଜେପି ଟପ୍ ବ୍ରାସ୍ ଅମିତ ଶାହା ବି ପାଟନା ଯାଉଛନ୍ତି। ତେଣୁ ମହାମେଣ୍ଟକୁ ଝଟକା ଲାଗିଥିବା ବେଳେ ଏକା ଯିବାକୁ ସ୍ଥିର କରିସାରିଛି ଆରଜେଡି।
ବିହାରରେ ବାଏ ବାଏ ପଲିଟିକ୍ସ। ମହାମେଣ୍ଟର ହାତ ଛାଡ଼ିଛନ୍ତି ନୀତିଶ। ଏବେ ଏନ୍ଡିଏ ସହ ସରକାର କରିବେ ନୀତିଶ। ସୂଚନା ଅନୁସାରେ ମନ୍ତ୍ରୀପଦ ନେଇ ଭାଗବଣ୍ଟା ନେଇ ଡିଲ୍ ବି ସରିଛି। ରବିବାର ଅପରାହ୍ନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ। ଏଥିସହ ବିଜେପି ଶିବିରରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ଶପଥ ନେବା ସମ୍ଭାବନା ରହିଛି। ଆଉ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ପାଟନାରୁ ନୂଆଦିଲ୍ଲୀ ମଧ୍ୟରେ ଚାଲିଛି ଧାଁ ଦୌଡ଼। ସେପଟେ ପାଟନାରେ ଜାରି ରହିଛି ବୈଠକର ପର୍ବ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜେଡିୟୁ କୋର୍ କମିଟି ସଦସ୍ୟଙ୍କ ସହ କରିଛନ୍ତି ଆଲୋଚନା। ସେପଟେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ବୈଠକ। ବିଜେପି ସଭାପତି ଜେପି ନଡ୍ଡା ଓ ଏଲଜେପି ନେତା ଚିରାଗ ପାସୱାନଙ୍କ ସହ ଆଲୋଚନା କରିଥିଲେ ଶାହ। ଆଉ ରବିବାର ଦିନ ଶାହ ଯାଉଛନ୍ତି ପାଟନା।
नीतीश जी को ये महसूस हो चुका है आज कि वो जंगल राज वाले वो मुख्यमंत्री का भी आदर नहीं कर सकते। सो क्या होगा, क्या हो रहा है, ये तो मुझे नहीं पता, बट ऐसा होना चाहिए, ये मेरा मन कह रहा है।
आज की तारीख में वो जिस सरकार के मुख्यमंत्री हैं, वो महागठबंधन की सरकार है। जब वो इस्तीफा दे देते हैं और जब इधर आने की औपचारिक घोषणा कर दी जाती है, पार्टी उस पर भी अपना रुख स्पष्ट तौर से रखेगी।
ଏପଟେ ରାବ୍ରି ନିବାସରେ ଆରଜେଡିର ବୈଠକ। ନୀତିଶଙ୍କ ମତିଗତି ନେଇ ହୋଇଥିଲା ବିଶଦ ଆଲୋଚନା। ଆଉ ଏକାକୀ ଯିବାକୁ ସ୍ଥିର କରିସାରିଛି ଆରଜେଡି। ମେଣ୍ଟ ସରକାର ପତନ ପରେ କ'ଣ ହେବ ଏବଂ କ'ଣ ନାହିଁ, ସେ ନେଇ ଦୃଢ଼ ନିଶ୍ଚିତ ରହିଛି ରାଷ୍ଟ୍ରୀୟ ଜନତା ଦଳ। ଆରଜେଡି କୋଟାରୁ ଥିବା ସମସ୍ତ ମନ୍ତ୍ରୀ ସରକାରୀ ଗାଡ଼ି ଫେରାଇ ଦେଇଛନ୍ତି। ସେପଟେ ଆରଜେଡି ମନ୍ତ୍ରୀଙ୍କ କୌଣସି ଫାଇଲରେ ଦସ୍ତଖତ ନ କରିବା ପାଇଁ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି ନୀତିଶ। ସେପଟେ ବକ୍ସରେ ଏକ କାର୍ଯ୍ୟକ୍ରମରେ ବିଜେପି ନେତା ଅଶ୍ୱିନୀ ଚୌବେଙ୍କ ସହ ସାମିଲ ହୋଇଥିଲେ ନୀତିଶ କୁମାର। ହେଲେ କାର୍ଯ୍ୟକ୍ରମରେ ତେଜସ୍ୱୀଙ୍କ ଫଟୋ ହଟାଇ ଦିଆଯାଇଥିଲା। ସେପଟେ କିଛି କଂଗ୍ରେସ ବିଧାୟକଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି। ଆଉ ବରିଷ୍ଠ କଂଗ୍ରେସ ନେତାମାନେ ନୀତିଶଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ।
बैठक में समकालीन राजनीति में जो चल रहा है, हर मुद्दे पे चर्चा हुई, चाहे राष्ट्रीय मुद्दे हो या राज्य के मुद्दे हों। उसके बाद चर्चा के पश्चात हर पहलू पे गंभीरतापूर्वक विश्लेषण के बाद राष्ट्रीय अध्यक्ष हमारे लालू प्रसाद जी को सब लोगों ने हाथ उठाकर अधिकृत किया।
कि खड़गे जी ने प्रयास किया है बिहार के मुख्यमंत्री से बात करने के लिए, प्रयास किया है, ईमानदारी से प्रयास किया है और एक बार नहीं, दो तीन बार प्रयास किया।
ଏବେ ବିହାରରେ ସରକାର ଗଢ଼ିବାକୁ ଦରକାର 122 ବିଧାୟକ। ନୀତିଶ ପଦ୍ମ କ୍ୟାମ୍ପ ସହ ଗଲେ ବିଜେପି 78, ଜେଡିୟୁ 45, ଏଚ୍ଏଏମ୍ର 4କୁ ମିଶାଇ ମୋଟ ସଂଖ୍ୟା 127, ମାନେ ବହୁମତଠାରୁ ପାଞ୍ଚଟି ବିଧାୟକ ଅଧିକ। ତେଣୁ ସରକାର ଗଠନରେ ଅସୁବିଧା ହେବ ନାହିଁ। ଆଉ ଜେଡିୟୁ ବିନା ମେଣ୍ଟ ସଂଖ୍ୟା ହେଲା ଆରଜେଡି 79, କଂଗ୍ରେସ 19, ଏଆଇଏମ୍ଆଇଏମ୍ 1, ବାମଦଳ 16, ସ୍ୱାଧୀନ 1, ମାନେ ସରକାର ଗଠନ ପାଇଁ 6 ବିଧାୟକ କମ୍। ତେଣୁ ନୀତିଶଙ୍କ ତୀରମାଡ଼ରେ ରକ୍ତାକ୍ତ ହୋଇଛି ବିହାର ମହାମେଣ୍ଟ। Bureau report, news 18 Odia.